ଦେଖନ୍ତୁ, ବର୍ତ୍ତମାନ ଆମେ ଧର୍ମଶାଳା ନିର୍ବାଚନ ମଣ୍ଡଳର ଇଏ ଯେଉଁ କ୍ଷେତ୍ରପାଳ ପଞ୍ଚାୟତ ରହିଛି ଏବଂ କ୍ଷେତ୍ରପାଳ ପଞ୍ଚାୟତରେ ଆପଣ ଆଜି ଆମ ଓଡିଶା ନବୀନ ଓଡ଼ିଶାର ଯେଉଁ ସଚେତନତା ଶିବିର କାର୍ଯ୍ୟକ୍ରମ ଏଠାରେ ଆୟୋଜିତ କରାଯାଇଛି। ଏବଂ ନିଶ୍ଚିତ ରୂପେ ଆମେ କହିପାରିବା, ଆପଣ ଜାଣିଥିବେ ଯେ ଓଡ଼ିଶାର ଯିଏ ମୁଖ୍ୟମନ୍ତ୍ରୀ ରହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟରେ ଯେଉଁଭଳି ଭାବରେ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଏଇ ଯେଉଁ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି ବିଭିନ୍ନ ପଞ୍ଚାୟତରେ, ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ ରହିଛି ଏବଂ ତାଙ୍କର ଯେଉଁ ନେତାମାନେ ରହୁଛନ୍ତି ଏବଂ ତାଙ୍କର ଯେଉଁ କର୍ମୀମାନେ ରହୁଛନ୍ତି, ସେମାନଙ୍କୁ ନିର୍ଦ୍ଦେଶ ରହିଛି ଯେ ତାଙ୍କ ସରକାର ଅର୍ଥାତ୍ ବିଜୁ ଜନତା ଦଳ ସରକାର ଓଡ଼ିଶାର ଲୋକଙ୍କ ପାଇଁ ବା ପ୍ରତ୍ୟେକଟି ଯେଉଁ ଜନସାଧାରଣ ରହୁଛନ୍ତି, ଯେଉଁମାନଙ୍କ ଭୋଟରେ ସେମାନେ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ବା ସରକାର ଗଠନ କରିଛନ୍ତି, ସେମାନଙ୍କ ପାଇଁ ଯେଉଁ ଯୋଜନା ଆଣୁଛନ୍ତି ଏବଂ ବାସ୍ତବରେ ଯେଉଁ ବିକାଶ କରିଛନ୍ତି ଏବଂ କ'ଣ ଲୋକଙ୍କ ପାଇଁ କାମ କରିଛନ୍ତି ବିଗତ 24-25 ବର୍ଷ ଭିତରେ, ଏହାର ଯେଉଁ ସଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଯେଉଁ ପଦକ୍ଷେପ ନିଆଯାଉଛି ଏବଂ ନିଶ୍ଚିତ ରୂପେ ଲୋକମାନଙ୍କୁ ସଚେତନ କରାଯାଉଛି। କାରଣ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ପ୍ରୟାସ ରହିଛି ଯେ ସାଧାରଣ ଲୋକଟିଏ ଜାଣିବା ଦରକାର ଯେ ତା ପଞ୍ଚାୟତକୁ କ'ଣ କାମ ଆସୁଛି, କେତେ ଅର୍ଥରାଶି ଆସୁଛି, କ'ଣ କ'ଣ ଯୋଜନା ଆସୁଛି। ସରକାର ତ ଗୋଟେ ସାଧାରଣ ଲୋକଠୁ ଆରମ୍ଭ କରି ସମସ୍ତ ବର୍ଗର ଲୋକମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରୁଛନ୍ତି, ବାସ୍ତବରେ ଲୋକଙ୍କ ପାଖରେ ସେଇ ସରକାରଙ୍କର ପ୍ରତ୍ୟେକଟି ଯୋଜନା ବାସ୍ତବରେ ପହଞ୍ଚି ପାରୁଛି କି ନାହିଁ, ତାକୁ ନେଇକି ନିଶ୍ଚିତ ରୂପେ ଇଏ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ରହିଛି। ଏବଂ ନିଶ୍ଚିତ ରୂପେ ଆମେ ମଧ୍ୟ ଆଜି ଦେଖୁଥିଲୁ ଯେ ଧର୍ମଶାଳା ନିର୍ବାଚନ ମଣ୍ଡଳର ବିଭିନ୍ନ ପଞ୍ଚାୟତରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କେଉଁଠି ନା କେଉଁଠି ଆମେ ଯେତେବେଳେ ନେଉଳପୁର ଆସିଲୁ, ସେଠୁ ବିପୁଳ ପରିମାଣରେ ମହିଳାମାନଙ୍କର ପ୍ରାୟ 95% ମହିଳାମାନଙ୍କର ଜନସମାଗମ ହୋଇଥିଲା ଏବଂ ଯେତେବେଳେ କଣ୍ଟିଗଡ଼ିଆ ପଞ୍ଚାୟତକୁ ଯାଇଥିଲୁ, ସେଠାରେ ମଧ୍ୟ ମହିଳାମାନଙ୍କର ଜନସମାଗମ ହୋଇଥିଲା। କେଉଁଠି ନା କେଉଁଠି ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ବିଧାୟକଙ୍କ ପ୍ରତି ଗୋଟେ ମହିଳାମାନଙ୍କର ଗୋଟେ ଅଦ୍ଭୁତପୂର୍ବକ ସମର୍ଥନ ରହୁଛି। ଏବଂ ବର୍ତ୍ତମାନ ଆମେ ଯେଉଁ କ୍ଷେତ୍ରପାଳ ପଞ୍ଚାୟତ ରହିଛୁ, ଏଠାରେ ମଧ୍ୟ ବିଧାୟକ ମଧ୍ୟ ଆଉ ଅଳ୍ପ ସମୟ ମଧ୍ୟରେ ଆସିକି ପହଞ୍ଚିଯିବେ, କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଏଠାରେ ମଧ୍ୟ ଲୋକମାନେ ଭିଡ଼ ଧୀରେ ଧୀରେ ଜମାଇଲେଣି, ବିପୁଳ ପରିମାଣରେ ଜନସମାଗମ ହେବ ଯାହା ଅନୁମାନ କରାଯାଉଛି। କାର୍ଯ୍ୟକ୍ରମ ଆଉ କିଛି ସମୟ ଭିତରେ ଆରମ୍ଭ ହେବ। ଆମ ସହିତ ଜଣେ ମା ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣ କ'ଣ କହିବେ? ଆପଣ ପରିଚୟ ଦିଅନ୍ତୁ ଏବଂ ଆପଣଙ୍କ ପଞ୍ଚାୟତରେ ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଉଛି, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଆଜି?
ମୁଁ ଶାନ୍ତିଲତା ସାହୁ, ପୂର୍ବତନ ସରପଞ୍ଚ ଏବଂ ମହିଳା ସଭାନେତ୍ରୀ।
କ'ଣ କହିବେ, ଆଜି ଏଇ ଯେଉଁ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ କରାଯାଉଛି ଆପଣଙ୍କ ପଞ୍ଚାୟତରେ, କ'ଣ ସବୁ ମୂଳ ଉଦ୍ଦେଶ୍ୟ ରହିଛି? ଏଇ କାର୍ଯ୍ୟକ୍ରମ ମାଧ୍ୟମରେ କ'ଣ ସବୁ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବେ?
ଆମ ଓଡିଶା ନବୀନ ଓଡିଶା, ନବୀନ ଓଡିଶା, ନବୀନ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏବେ ରୂପାନ୍ତରୀକରଣ କରିଛନ୍ତି, ଓଡ଼ିଶାକୁ ଆମର ରୂପାନ୍ତରୀକରଣ କରିଛନ୍ତି। ଏ ଯେଉଁ ଓଡ଼ିଶାରେ ଆଉ ପୂର୍ବେ ଯାହା ଥିଲା, ଏବେ ପୁଣି ତାର ବହୁତ ସମାଗମ ହୋଇଛି। ବର୍ତ୍ତମାନ ନବୀନ ଓଡ଼ିଶାରେ ଆମର ରାସ୍ତା, ସ୍ୱାସ୍ଥ୍ୟ, ଶିକ୍ଷା କ୍ଷେତ୍ରରେ ବହୁତ ଡେଭଲପମେଣ୍ଟ କରିଛନ୍ତି। ସେ ଭତ୍ତା କ୍ଷେତ୍ରରେ ବି 500 ଟଙ୍କାରୁ 1000 ଟଙ୍କା ପର୍ଯ୍ୟନ୍ତ ବଢ଼ାଯାଇଛି। 700 ଟଙ୍କା ଥିବା ହିତାଧିକାରୀଙ୍କୁ 1200 ଟଙ୍କା ପର୍ଯ୍ୟନ୍ତ ଭତ୍ତା ଦିଆଯାଉଛି। କଳାକାର ଭତ୍ତା ବି 2000 ଟଙ୍କା ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ମମତା ଯୋଜନା ଠାରୁ ଆରମ୍ଭ କରି ବିଶେଷ କରି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ସେ ସାଫଲ୍ୟମଣ୍ଡିତ କରିଛନ୍ତି। ମମତା ଯୋଜନାରେ 5000 ଟଙ୍କାରୁ 10,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତାପରେ ପିଲାମାନଙ୍କୁ ଶିକ୍ଷା କ୍ଷେତ୍ରରେ ସ୍କୁଲ ମାଗଣାରେ ଶିକ୍ଷାଦାନ ଠାରୁ ଆରମ୍ଭ କରି ପୋଷାକ ମଧ୍ୟ, ଖାଦ୍ୟ ବଣ୍ଟନ କରାଯାଉଛି।
ନିଶ୍ଚିତ ରୂପେ ଇଏ ଜଣେ ମା ରହିଥିଲେ ଏବଂ ତାଙ୍କର ଯାହା କହିବା କଥା ଯେ ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ସରକାର ଗଠନ ହେଇଛି, 5 ବର୍ଷ ଯେଉଁ ସରି 5 ଥର ଯେଉଁ ସରକାର ବାରମ୍ବାର ଲୋକମାନେ ତାଙ୍କ ଉପରେ ଯେଉଁ ସମର୍ଥନ ଓଜାଡ଼ି ଦେଇଛନ୍ତି ଏବଂ ଅନେକ ଅନେକ ପ୍ରକାର ଯୋଜନା ରହିଛି, ଯେଉଁ ବାସ୍ତବରେ ସେଇ ଯୋଜନାର ସଫଳ ରୂପାୟନ ହୋଇଛି ବୋଲି ତାଙ୍କର ଯାହା ମତାମତ ରହୁଛି, ସେଥିପାଇଁ ଲୋକଙ୍କ ପାଖରେ ସେ ଗ୍ରହଣୀୟ ହୋଇଛନ୍ତି ବାରମ୍ବାର। ଆମ ସହିତ ଆଉ ଜଣେ ଏଇ ପଞ୍ଚାୟତର ଜଣେ କର୍ମୀ ମଧ୍ୟ ରହିଛନ୍ତି ବିଜୁ ଜନତା ଦଳ, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ ଏବଂ ଆଜି ଯେଉଁ କାର୍ଯ୍ୟକ୍ରମ ବିଷୟରେ ଜନସାଧାରଣଙ୍କୁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ସମସ୍ତଙ୍କୁ ପ୍ରଣାମ, ଜୟ ଜଗନ୍ନାଥ। ମୁଁ ସୁଜିତ କୁମାର ସାହୁ, କ୍ଷେତ୍ରପାଳ ପଞ୍ଚାୟତର ବାସିନ୍ଦା। ଯାହା ହଉ, ଆଜି ଗୋଟେ ବହୁତ ନିଆରା ଢଙ୍ଗରେ ଆମ ପଞ୍ଚାୟତରେ ଘରକୁ ଚାଲ ଅଭିଯାନ ନବୀନ ବାବୁଙ୍କ ଯେଉଁ ଆହ୍ୱାନ ଦେଇଛନ୍ତି ଆମର ମାନ୍ୟବର ବିଧାୟକ, ସେଥିରେ ଆମ ସହମତି ଦେଇ ଆମକୁ ଯେଉଁ ଉଦ୍ଦେଶ୍ୟରେ ଏ ପ୍ରକାର ପ୍ରୋଗ୍ରାମ ଆୟୋଜନ କରିବା ପାଇଁ ପରମିସନ୍ ଦେଇଛନ୍ତି, ମୁଁ ସେଥିପାଇଁ ସର୍ବପ୍ରଥମେ କ୍ଷେତ୍ରପାଳ ପଞ୍ଚାୟତର ସମସ୍ତ ବାସିନ୍ଦାଙ୍କୁ ଆଦରର ସହିତ ଧନ୍ୟବାଦ ଜ୍ଞାପନ କରୁଛି। ଆପଣମାନେ ଜାଣିଥିବେ କେଡ଼େ ସୁନ୍ଦର ଭାବରେ ନବୀନ ବାବୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବହୁତ ପ୍ରୋଗ୍ରାମ କରିଛନ୍ତି, ଯାହାଫଳରେ ଆଜିର ନ୍ୟୁଜ୍ ପେପର ହେଡ଼ଲାଇନ୍ସରେ ବାହାରିଛି ନବୀନ ବାବୁ ପୁନର୍ବାର 1 ନମ୍ବର ଆସନ ଅଳଙ୍କୃତ କରିଛନ୍ତି ସର୍ବଭାରତୀୟ ସ୍ତରରେ। ଆଉ ଗୋଟେ ବଡ଼ ପ୍ଲସ୍ ପଏଣ୍ଟ, ଆମ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ଅଲ୍ ଇଣ୍ଡିଆ ରେକର୍ଡ଼ କରିବାକୁ ଯାଉଛନ୍ତି ସିକିମର ପବନ କୁମାରକୁ ଅତିକ୍ରମ କରି, କାହିଁକିନା।
ଆମ ମୁଖ୍ୟମନ୍ତ୍ରୀ ଅଲରେଡ଼ି 5 ଥର ମୁଖ୍ୟମନ୍ତ୍ରୀ ଆସନରେ ଅଳଙ୍କୃତ ବସି ସାରିଛନ୍ତି ଏବଂ ଷଷ୍ଠ ଥର ପାଇଁ ଯାଉଛନ୍ତି। ସବୁ ପ୍ରକାର ସୁବିଧା ଲୋକମାନଙ୍କୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଦେଇ ଚାଲିଛନ୍ତି। ଗୋଟେ ଛୁଆଟି ଜନ୍ମ ହେଲା ପରେ କେମିତି ତାର ମମତା ଯୋଜନା ଠାରୁ ଆରମ୍ଭ କରି ମଣିଷ ମରିଲା ପର୍ଯ୍ୟନ୍ତ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ସବୁ ପ୍ରକାର ସହଯୋଗ ଦେଇଛନ୍ତି। ରିସେଣ୍ଟଲି ପ୍ରତ୍ୟେକ ଦିନ ଲାଷ୍ଟ 7 ଡେଜ୍ ହେଲାଣି ଆମେ ଦେଖୁଛୁ ନ୍ୟୁଜ୍ରେ, ପ୍ରତ୍ୟେକ ଦିନ କିଛି ନା କିଛି ଲୋକମାନଙ୍କ ଉପକାର କରିବା ପାଇଁ ସବୁଠି ସବୁବେଳେ ଆମ ମୁଖ୍ୟମନ୍ତ୍ରୀ ଚେଷ୍ଟିତ ଅଛନ୍ତି। କେତେବେଳେ ଭତ୍ତା ବଢ଼ାଇବା ହୁଅନ୍ତୁ, କେତେବେଳେ ଆଶାକର୍ମୀଙ୍କ ଦରମା ବଢ଼ାଇବା ହୁଅନ୍ତୁ, କେତେବେଳେ ପାଚିକାଙ୍କ ଦରମା ବଢ଼ାଇବା ହୁଅନ୍ତୁ, ସମସ୍ତଙ୍କ ପେଟ ପାଟଣା କଥା ଆମ ମୁଖ୍ୟମନ୍ତ୍ରୀ ବୁଝିପାରୁଛନ୍ତି। ସେଥିପାଇଁ ଆମ ମୁଖ୍ୟମନ୍ତ୍ରୀଙ୍କୁ ସବୁବେଳେ ଆମେ ସାଧୁବାଦ ଦେଉଛୁ, ଏମିତି ଦୀର୍ଘାୟୁ କାମନା କରୁଛୁ, ସେ ଏମିତି ବଞ୍ଚିକି ରୁହନ୍ତୁ, ସବୁବେଳେ ଆମ ଉପରେ ତାଙ୍କର ସୁଦୃଷ୍ଟି ପଡ଼ିକି ରହୁ। ଧନ୍ୟବାଦ।
ନିଶ୍ଚିତ ରୂପେ ଇଏ ଶୁଣୁଥିଲେ କେଉଁଠି ନା କେଉଁଠି ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେଉଁ ଭଲ ପାଇବା ରହିଛି, କାରଣ ଲୋକମାନଙ୍କ ପାଇଁ ସେ କାମ କରିଛନ୍ତି। ଏବଂ ଆମ ସହିତ ଏଇ ଯେଉଁ ପଞ୍ଚାୟତ ରହିଛି, କ୍ଷେତ୍ରପାଳ ପଞ୍ଚାୟତର ଯେ ବିଜେଡ଼ି ସଭାପତି ରହିଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ?
ଜୟ ଜଗନ୍ନାଥ।
ଏ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି ଏବଂ ଏହାରି ଭିତରେ କେଉଁଠି ନା କେଉଁଠି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ରହିଛି, ସାଧାରଣ ଲୋକଙ୍କ ପାଖରେ ସରକାରଙ୍କର ଯେଉଁ ବିକାଶ ବା ଯେଉଁ କାର୍ଯ୍ୟକ୍ରମ ରହୁଛି, ଯେଉଁ ଯୋଜନା ବିଷୟରେ ସଚେତନ କରାଇବା ଏବଂ ସାଧାରଣ ଲୋକଟେ ଜାଣିବେ। ମାତ୍ର 2ରୁ 3 ମାସ ଆଉ ସାଧାରଣ ନିର୍ବାଚନ ରହିଲା, ଏଇ ଯେଉଁ କାର୍ଯ୍ୟକ୍ରମ ରହୁଛି ଏହାର ପ୍ରଭାବ କ'ଣ ରହିବ ଆଗାମୀ ଦିନରେ ଆପଣଙ୍କ ପଞ୍ଚାୟତରେ?
ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଏ ଯେଉଁ ଆମ ଓଡିଶା ନବୀନ ଓଡିଶା ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ଯେ ଆମ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ସାରା ଓଡ଼ିଶାର 4.5 କୋଟି ଜନମାନସଙ୍କର ଯିଏ ପ୍ରତୀକ, ଯିଏ 4.5 କୋଟି ଲୋକମାନଙ୍କୁ ନିଜ ପରିବାର ବୋଲି ଭାବନ୍ତି, ସେ ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ କରିଛନ୍ତି, ସେଇ କାର୍ଯ୍ୟକ୍ରମକୁ ଆମ ଓଡିଶା ନବୀନ ଓଡିଶା ମାଧ୍ୟମରେ ଆମେ ଲୋକମାନଙ୍କ ପାଖକୁ ସଚେତନ ବାର୍ତ୍ତା ନେଇକି ଆସୁଛୁ। ଇଲେକ୍ସନ୍ ତ ଇଲେକ୍ସନ୍ ବାଟରେ ଯିବ, କିନ୍ତୁ ସେ ଯେଉଁ ଆମର ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ସେ ସେବା ପାଇଁ ସାରା ଭାରତବର୍ଷରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେବା ପାଇଁ ସେ ପ୍ରଥମ ପୁରସ୍କାର ପାଇଛନ୍ତି। ଧନ୍ୟବାଦ ଆମେ ଦେବୁ ତାଙ୍କୁ, ଦୀର୍ଘାୟୁ କରନ୍ତୁ ଭଗବାନ। ସେ ମରିବାରୁ ଯେଉଁ ଜନ୍ମ ହେବାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା ଆମମାନଙ୍କ ପାଇଁ କରିଛନ୍ତି। ଧନ୍ୟବାଦ ଦେବୁ ଆମ ଧର୍ମଶାଳାର ମାନ୍ୟବର ବିଧାୟକ ପ୍ରଣବ ବଳବନ୍ତରାୟକୁ। ସେ ଆମ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଯେଉଁ ସବୁ ଲୋକମୁଖୀ କାର୍ଯ୍ୟକୁ ଆଣିକି ଆମ ପାଖରେ ପହଞ୍ଚୁଛନ୍ତି। ମୁଁ ଆଉ ବିଶେଷ କିଛି କହୁନାହିଁ, ଏତିକି କହି ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ନିଶ୍ଚିତ ରୂପେ ଇଏ ଶୁଣୁଥିଲେ ଯେ ଏ ଯେଉଁ କ୍ଷେତ୍ରପାଳ ପଞ୍ଚାୟତର ଯେ ବିଜେଡ଼ି ସଭାପତି ରହିଥିଲେ, ତାଙ୍କର ମଧ୍ୟ ସେଇ ଗୋଟିଏ କଥା, କେଉଁଠି ନା କେଉଁଠି ଏ ଅଞ୍ଚଳର ଯେଉଁ କର୍ମୀମାନେ ରହିଛନ୍ତି, ଆଗ ଧାଡ଼ିର ଯେଉଁ କର୍ମୀମାନେ ରହିଛନ୍ତି, ମା ମାନେ ରହିଛନ୍ତି, ସେମାନଙ୍କର ଗୋଟିଏ କଥା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ଲୋକଙ୍କ ପାଇଁ ଯେଉଁ କାମ କରୁଛନ୍ତି, ଯେଉଁ ଯୋଜନା ଆଣୁଛନ୍ତି, ସଫଳ ରୂପାୟନ ହେଉଛି ବୋଲି ସେମାନଙ୍କର ମତବ୍ୟକ୍ତ। ବାସ୍ତବରେ ଲୋକମାନେ ଏହାକୁ କେତେ ଦୂର ଗ୍ରହଣ କରୁଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଯଦି ଦେଖିବା, ଆଜି ଦିନସାରା ଯେଉଁ ବିଭିନ୍ନ ପଞ୍ଚାୟତରେ କାର୍ଯ୍ୟକ୍ରମ ରହିଛି, ବିଧାୟକଙ୍କ ପ୍ରତି ଯେଉଁ ଧର୍ମଶାଳା ବିଧାୟକ ଯିଏ ରହିଛନ୍ତି ତାଙ୍କ ପ୍ରତି ଗୋଟେ କେଉଁଠି ନା କେଉଁଠି ଲୋକଙ୍କର ଜନସମାଗମ ହେଉଛି ତାଙ୍କ ସଭା ସମିତିରେ। ଆମେ 2-3 ପଞ୍ଚାୟତ ମଧ୍ୟ ଖବର ସଂଗ୍ରହ କରିକି ଆସିଛୁ ଏବଂ ଏହି କ୍ଷେତ୍ରପାଳ ପଞ୍ଚାୟତରେ ଆପଣ ଦେଖନ୍ତୁ ଧୀରେ ଧୀରେ ଭିଡ଼ ମଧ୍ୟ ଜମିବାରେ ଲାଗିଛି। କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଦେଖିବାକୁ ବାକି ରହିଲା ଆଉ ମାତ୍ର ସାଧାରଣ ନିର୍ବାଚନ 2ରୁ 3 ମାସ ରହିଲା। ଏଇ ଯେଉଁ କାର୍ଯ୍ୟକ୍ରମ ଆଗାମୀ ଦିନରେ କ'ଣ ଏଇ କ୍ଷେତ୍ରପାଳ ପଞ୍ଚାୟତର ଜନସାଧାରଣଙ୍କର ମତ କ'ଣ ରହିବ, ସେମାନେ ଆଉ ମାତ୍ର 2ରୁ 3 ମାସ ପରେ ନିଜର ମତ ସାବ୍ୟସ୍ତ କରିବେ, ନିଜ ମନପସନ୍ଦର ବିଧାୟକ ବାଛିବେ। କିନ୍ତୁ କେଉଁଠି ନା କେଉଁଠି ଆମେ ଯଦି ଦେଖିବା, ୟାକୁ ସ୍ୱୀକାର କରିବାକୁ ପଡ଼ିବ, ବିଭିନ୍ନ ଜାଗାରେ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ପ୍ରତି ଗୋଟେ ଅଦ୍ଭୁତପୂର୍ବକ ଜନସମାଗମ ହେବାର ଦେଖିବାକୁ ମିଳୁଛି। ଯାଜପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବାକରଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।